ଆଉ ଦିନ କେଇଟା ପରେ ପବିତ୍ର ଘୋଷଯାତ୍ରା। ରଥଯାତ୍ରା ପାଇଁ ଚାଲିଛି ସମସ୍ତ ପ୍ରସ୍ତୁତି। ଏବେ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ରଥ ଟଣା ପାଇଁ ଇନର, ଆଉଟଡୋର ଓ ଜେନେରାଲ କଟନ ପାଇଁ ସମୁଦାୟ 26ଟି ରଥ ଦଉଡ଼ି ଆସି ପହଞ୍ଚିଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ପୁରୀ ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ ହୋଇ ଆସିଛି ଏହି ଦଉଡ଼ି। ରାଜ୍ୟ କତା ନିଗମ ପକ୍ଷରୁ ରଥଯାତ୍ରା ପାଇଁ ଏହି ଦଉଡ଼ି ପ୍ରସ୍ତୁତ କରାଯାଇଥିବା ବେଳେ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। 26ଟି ଦଉଡ଼ି ପ୍ରଦାନ କରାଯାଇଥିବା ବେଳେ ସେଥିରେ 14ଟି ରଥଟଣା ପାଇଁ ଦଉଡ଼ି ରହିଛି। ସେହିପରି 3ଟି କର୍ଡନ ଦଉଡ଼ି ସମେତ ଘେର ଦଉଡ଼ି ପ୍ରଦାନ କରାଯାଇଛି। ରଥଯାତ୍ରାରେ ଏହି ଦଉଡ଼ି ବ୍ୟବହାର ନେଇ ଓଡ଼ିଶା କତା ନିଗମ ପକ୍ଷରୁ ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଦଉଡ଼ିର ନାମ ହେଉଛି ବାସୁକୀ। 250 ଫୁଟ ଲମ୍ବ ଓ 8 ଇଞ୍ଚ ମୋଟେଇ। ସେହିଭଳି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ତାହାର ଲମ୍ବ ରହିଛି 250 ଫୁଟ, ମୋଟେଇ ରହିଛି 8 ଇଞ୍ଚ। ଏହାସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ଦଉଡ଼ିର ଲମ୍ବ ହେଉଛି 250 ଫୁଟ ଓ ମୋଟେଇ 8 ଇଞ୍ଚ। ବିଶ୍ୱାସ ରହିଛି, ରଥ ଦଉଡ଼ି ଉପରେ କେବଳ ହାତ ପକାଇଦେଲେ ମହାପ୍ରଭୁଙ୍କର ରଥ ଆପେ ଆପେ ଗଡ଼ି ଚାଲେ। ସାରଥି ଆଉ ଘୋଡ଼ା ଭଳି ରଥ ଦଉଡ଼ିର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।